2003 ମସିହା ଫେବୃଆରୀ ମାସ 3 ତାରିଖ। ଦର୍ଶକ ବନ୍ଧୁ, ବୋଧହୁଏ ଆପଣମାନେ ଏହି ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିବେ। ତେବେ କହି ରଖୁଛୁ, ଏହା ସେହି ଦିନ ଥିଲା ଯେଉଁଦିନ ଭାରତରେ ଜନ୍ମଗ୍ରହଣ କରିଥିବା କଳ୍ପନା ଚାୱଲା ମହାକାଶରୁ ନିଜର ସାଥୀମାନଙ୍କ ସହିତ ପୃଥିବୀ ପୃଷ୍ଠକୁ ଫେରି ଆସୁଥିଲେ। ସମସ୍ତଙ୍କର ଦୃଷ୍ଟି ସେହି ମହାକାଶ ଯାତ୍ରୀମାନଙ୍କ ଉପରେ ଥିଲା। କେମିତି ଏବଂ କେତେବେଳେ ସେମାନେ ସୁରକ୍ଷିତ ଭାବରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ, ଏହାକୁ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିକି ରହିଥିଲେ। ତେବେ ଅନ୍ତରୀକ୍ଷ ଯାନ କଲମ୍ବିଆ ସଟଲ STS-107 ପୃଥିବୀଠାରୁ ମାତ୍ର 2 ଲକ୍ଷ ଫୁଟ ଉଚ୍ଚତାରେ ଥିଲା। ପୃଥିବୀରେ ପହଞ୍ଚିବା ପାଇଁ ତାକୁ ପାଖାପାଖି 16 ମିନିଟର ସମୟ ଲାଗିଥାନ୍ତା। ହଠାତ୍ ମହାକାଶ ଯାନରୁ ନାସାର ସମ୍ପର୍କ ଛିନ୍ନ ହୋଇଗଲା। କିଛି ସମୟ ପରେ ଏହାର ପାଉଁଶ ଆମେରିକାର ଟେକ୍ସାସ୍ ସହରର ଡାଲାସ୍ ସହରରେ ବିଛେଇ ହେଇଗଲା। ସେହି ସମୟରେ କଳ୍ପନା ଚାୱଲାଙ୍କର ଛବି ଲୋକମାନଙ୍କ ମନ ଭିତରେ ସାରା ଦିନ ପାଇଁ ରହିଗଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଆପଣମାନେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, କଳ୍ପନା ଚାୱଲା ମହାକାଶକୁ ଯିବା ପୂର୍ବରୁ କହିଥିଲେ ଯେ ମୁଁ ମହାକାଶ ପାଇଁ ଜନ୍ମ ନେଇଛି ଏବଂ ସେହିଠାରେ ହିଁ ମୃତ୍ୟୁବରଣ କରିବି। କଳ୍ପନା ଚାୱଲା ମାତ୍ର 41 ବର୍ଷ ବୟସରେ ଦୁଇଥର ମହାକାଶ ଯାତ୍ରା କରିଥିଲେ। ଦ୍ୱିତୀୟ ଥର ମହାକାଶ ଯାତ୍ରାରୁ ଫେରିବା ସମୟରେ ହିଁ ଏହି ଦୁର୍ଘଟଣା ଘଟିଥିଲା। ତେବେ କିଛି ଦିନ ହେଲା କଳ୍ପନା ଚାୱଲାଙ୍କର ମୃତ୍ୟୁକୁ ନେଇ କିଛି କଥା ଆମ ସମ୍ମୁଖକୁ ଆସିଛି। ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଜାଣିବା କଳ୍ପନା ଚାୱଲାଙ୍କର ନିଜ ଜୀବନ ସମ୍ପର୍କରେ। କଳ୍ପନା ଚାୱଲା 1962 ମସିହା ମାର୍ଚ୍ଚ ମାସ 17 ତାରିଖରେ ହରିୟାଣାର କର୍ଣ୍ଣାଲରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ପିତା ବନାରସୀ ଲାଲ ଚାୱଲା ଏବଂ ମା ସଂଜ୍ୟୋତି ଚାୱଲାଙ୍କର ଗେହ୍ଲି ଝିଅ ଥିଲେ। ଟ୍ୟାଗର ବାଲ ନିକେତନରୁ କଳ୍ପନା ଚାୱଲା ତାଙ୍କର ପାଠପଢ଼ା ଆରମ୍ଭ କରିଥିଲେ। ଏହାପରେ ଚଣ୍ଡିଗଡ଼ରେ ଏରୋନଟିକାଲ ଇଞ୍ଜିନିୟରିଂ ସେ ପଢ଼ିଥିଲେ। ସେ ଆଗକୁ ପଢ଼ିବା ପାଇଁ ଆମେରିକାକୁ ଯାଇଥିଲେ। 1984 ମସିହାରେ ଟେକ୍ସାସ୍ ୟୁନିଭର୍ସିଟିରେ ସେ ନିଜର ପାଠପଢ଼ାକୁ ଶେଷ କରିଥିଲେ। ସେ ସବୁବେଳେ ତାଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ କାମ କରିଆସୁଥିଲେ। ସେ କହୁଥିଲେ, ଯଦି ଆପଣଙ୍କ ପାଖରେ କିଛି ବି ସ୍ୱପ୍ନ ରହିଛି, ତାକୁ ସଫଳ କରିବା ପାଇଁ ଆଗକୁ ବଢ଼ନ୍ତୁ। କିଛି ବି ଫରକ ପଡ଼େନି ଯେ ଆପଣ ଜଣେ ମହିଳା ଅଟନ୍ତି କିମ୍ବା ପୁରୁଷ ଅଟନ୍ତି, ଭାରତରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଅନ୍ୟ କୌଣସି ଜାଗାରେ ଜନ୍ମଗ୍ରହଣ କରିଛନ୍ତି, କିଛି ବି ଫରକ ପଡ଼େନି, କିଛି ବି ମାନେ ରଖେ ନାହିଁ। ଯେତେବେଳେ ଆପଣ ଦୁନିଆରୁ ବାହାରି ମହାକାଶରେ ଚନ୍ଦ୍ର ତାରାଙ୍କ ପାଖରେ ପହଞ୍ଚିଯିବେ, ସେତେବେଳେ ଆପଣଙ୍କୁ ଲାଗିବ ଏହି ଜନ୍ମ ଏହି ସୌରମଣ୍ଡଳ ପାଇଁ ହିଁ ସମ୍ଭବ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, କଳ୍ପନା କହୁଥିଲେ, ଆପଣ ଆପଣଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ପୂର୍ଣ୍ଣ ରୂପରେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ରହିବା ନିହାତି ଆବଶ୍ୟକ। ସେ କହିଥିଲେ, ଆପଣ ଏଭଳି କିଛି କାମ କରିଯାଆନ୍ତୁ ଯାହାକୁ ସତ କରିବା ପାଇଁ ପ୍ରକୃତରେ ଚାହୁଁଛନ୍ତି। ନିଜ କାମକୁ ନେଇ ଯଦି ଆପଣ ନିଜେ ହିଁ ସନ୍ତୁଷ୍ଟ ନ ହେବେ, ତେବେ ସେ କାମ କରିବାରେ କିଛି ବି ଲାଭ ନାହିଁ ବା ମୂଲ୍ୟ ନାହିଁ। କଳ୍ପନାକୁ 1995 ମସିହାରେ ପ୍ରଥମ ମହାକାଶ ଯାତ୍ରୀ କୋର୍ ଟିମ୍ରେ ସାମିଲ କରାଯାଇଥିଲା। ତାଙ୍କୁ 1997 ମସିହାରେ ପ୍ରଥମ ଆକାଶ ଯାତ୍ରା କରିବାର ସୁଯୋଗ ମିଳିଥିଲା। ମହାକାଶରେ ସେ 372 ଘଣ୍ଟା ମଧ୍ୟ ରହିଥିଲେ। ତେବେ ଏବେ ଆସନ୍ତୁ ଜାଣିବା କଳ୍ପନା ଚାୱଲାଙ୍କର ମୃତ୍ୟୁ ସହିତ ଜଡ଼ିତ ଥିବା ସେହି ସତ୍ୟ ବିଷୟରେ, ଯାହା ଆମଠୁ ଲୁଚାଇକି ରଖାଯାଇଥିଲା। ଯେଉଁଦିନ କଳ୍ପନା ଚାୱଲା ମହାକାଶ ଯାତ୍ରା ପାଇଁ ଉଡ଼ିଥିଲେ, ସେହିଦିନ ହିଁ ତାଙ୍କର ମୃତ୍ୟୁର ତାରିଖ ଠିକ୍ ହୋଇଯାଇଥିଲା। କେବଳ କଳ୍ପନା ନୁହନ୍ତି, ତାଙ୍କ ସହିତ ଯାଇଥିବା ଆଉ 6 ଜଣ ଯାତ୍ରୀଙ୍କର ମୃତ୍ୟୁ ସୁନିଶ୍ଚିତ ହୋଇଯାଇଥିଲା। 16 ଦିନ ପର୍ଯ୍ୟନ୍ତ ଏମାନେ ମୃତ୍ୟୁର ଚାଦର ଆଢ଼ୁଆଳରେ ରହିଥିଲେ। ନାସା ସବୁ ଜାଣିଥିଲା, କିନ୍ତୁ ଏହା ବିଷୟରେ କାହାକୁ ବି କିଛି କହିନଥିଲା। ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହେଇଯିବେ, କିନ୍ତୁ ପ୍ରକୃତରେ ଏହା ହିଁ ସତ୍ୟ ଅଟେ। କଲମ୍ବିଆ ସ୍ପେସ୍ ସଟଲ ଆକାଶକୁ ଉଠିବା ପରେ ପରେ ଜଣାପଡ଼ିଥିଲା ଯେ ଏହା ସୁରକ୍ଷିତ ଭାବରେ ପୃଥିବୀ ପୃଷ୍ଠକୁ ଆଉ ଫେରିଆସିବ ନାହିଁ। ଏହା ଜଣାଥିଲା 7 ଜଣ ମହାକାଶଚାରୀ ମୃତ୍ୟୁର ମୁହଁକୁ ଯାଇଛନ୍ତି। ଏକଥା ମିଶନ କଲମ୍ବିଆର ପ୍ରୋଗ୍ରାମ ମ୍ୟାନେଜର ହିଁ କହିଛନ୍ତି। ମହାକାଶରେ ସ୍ପେସ୍ୱାର୍କ କରୁଥିବା କଳ୍ପନା ଚାୱଲା ଏବଂ ତାଙ୍କର 6 ଜଣ ସାଥୀ କାହାକୁ ଟିକେ ବି ଏହାର ଫରକ ନଥିଲା ବା ଖବର ବି ନଥିଲା।
ଏମାନେ ମନ ପ୍ରାଣ ଲଗାଇ ନିଜର କାମକୁ କରୁଥିଲେ ଏବଂ ଏହି ମିଶନକୁ ପୂରା କରିବାର ସମସ୍ତ ପ୍ରକାରର ପ୍ରଚେଷ୍ଟା କରୁଥିଲେ। ପ୍ରତ୍ୟେକଟି କଥା ସେମାନେ ନାସାକୁ ଜଣାଉଥିଲେ, କିନ୍ତୁ ନାସା ସେମାନଙ୍କୁ ଆଦୌ ଜଣାଉନଥିଲା କି ସେମାନେ ପୃଥିବୀ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି। କେବଳ ତାଙ୍କର ଶରୀର ଏବଂ ମହାକାଶ ଯାନ ପାଉଁଶ ହେବାକୁ ହିଁ ଅପେକ୍ଷା କରୁଥିଲା। ତେବେ ଦର୍ଶକ ବନ୍ଧୁ, ଏଇଠି ପ୍ରଶ୍ନ ଉଠୁଛି, ଯଦି ନାସା ଏକଥା ଜାଣିଥିଲା, ତାହେଲେ ଜାଣି ଶୁଣି ଏଭଳି ପଦକ୍ଷେପ କାହିଁକି ନେଲା? କାହିଁକି ଏହି ତଥ୍ୟକୁ ଲୁଚା ଯାଇଥିଲା? ନାସାର କହିବା ଅନୁଯାୟୀ, ଯଦି ସେମାନଙ୍କୁ ଜଣାଇ ଦିଆଯାଇଥାନ୍ତା, ତାହେଲେ ସେମାନେ ଚାହିଁକି ମଧ୍ୟ ନିଜକୁ ବଞ୍ଚାଇ ପାରିନଥାନ୍ତେ। କେବଳ ଅକ୍ସିଜେନ ସରିବା ପର୍ଯ୍ୟନ୍ତ ପୃଥିବୀର ଚାରିପଟେ ଘୁରି ବୁଲିଥାନ୍ତେ, ହେଲେ ମୃତ୍ୟୁ ସୁନିଶ୍ଚିତ ଥିଲା। ତେବେ ଏହି କଥାକୁ କେହି ଗ୍ରହଣ କରିପାରୁନାହାନ୍ତି କି ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା। ନାସା ପୁରା ସତ କ'ଣ ତାହା ଆଜି ଯାଏ କହିନାହିଁ। ପ୍ରୋଗ୍ରାମ ମ୍ୟାନେଜରଙ୍କ କଥାକୁ ମଧ୍ୟ ନାସା ଖଣ୍ଡନ କରିନାହିଁ। ନାସା ଏହିପରି ଚୁପ୍ ରହିବା ଦ୍ୱାରା ଅନେକ ପ୍ରଶ୍ନ ସମସ୍ତଙ୍କ ମନ ଭିତରକୁ ଆସୁଛି। ତେବେ ସେ ଯାହା ବି ହେଉ, ଭାରତ ସେହି ଦିନ ନିଜର ଏକ ମହାନ ଝିଅକୁ ମହାକାଶରେ ହଜାଇ ଦେଇଥିଲା। ହେଲେ ଯୁଗ ଯୁଗ ପାଇଁ ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ବାସ କରିଛନ୍ତି ଆମ ଭାରତର ଝିଅ କଳ୍ପନା ଚାୱଲା। ଧନ୍ୟବାଦ।